ସୁଧା ପକ୍ଷରୁ ରାସ ମହୋତ୍ସବ ଅନୁଷ୍ଠିତ 2023। ଆଜି ପୁରୀ ବଡ଼ଦାଣ୍ଡ ନିକଟସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠାନ ସୁଧା ପକ୍ଷରୁ ରାସ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଅଛି। ରାସ ମହୋତ୍ସବ 2023ର ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ବସନ୍ତ ପଲ୍ଲବୀ, ରାସଲୀଳା, ମଙ୍ଗଳାଚରଣ, ଗଣେଶ ବନ୍ଦନା ଏବଂ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଚାରୁକଳାର ଅଧ୍ୟକ୍ଷ ଦୁର୍ଗାମାଧବ କର ମୁଖ୍ୟ ଅତିଥି ଏବଂ ଶ୍ରୀ ନାରାୟଣ ପାଣ୍ଡେ ଏବଂ ହରପ୍ରିୟା ସାହୁ ଶିଶୁ ଲେଖିକା ଅତିଥି ଭାବେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନେ ଅନୁଷ୍ଠାନର ଏହି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ସଂସ୍କୃତି ତଥା ପରମ୍ପରାର ଉତ୍ଥାନ କରିବାରେ ବିଶେଷ ଭାବେ ସହାୟକ ହେବ ବୋଲି ମତପୋଷଣ କରିଥିଲେ। ସୁଧାର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରଗୁଡ଼ିକ ଶୁଭଲକ୍ଷ୍ମୀ ପୂଜା ପଣ୍ଡା, ବିଶ୍ୱରୂପା ମିଶ୍ର, ସୁଚିତ୍ରା ସେଠୀ, ଅର୍ଚ୍ଚିତା ସେଠୀ, ପ୍ରତୀକ୍ଷା ମହାପାତ୍ର, ରାଜେଶ୍ୱରୀ ସାହୁ, ରୋଶନୀ ଚୈନୀ, ପ୍ରତିଷ୍ଠା ପାଣିଗ୍ରାହୀ, ଦୀପ୍ତିରେଖା ଜେନା, ସମୀକ୍ଷା ରାଉତ, ପ୍ରଜ୍ଞା ପରମିତା ପାଣିଗ୍ରାହୀ, ସ୍ମୃତିପ୍ରିୟା ସାହୁ, ପ୍ରକୃତି ପ୍ରିୟଦର୍ଶିନୀ, ସୁରେଖା ବିଶ୍ୱାଳ, ସ୍ମୃତିଶିଖା ଷଡ଼ଙ୍ଗୀ, ମୋନାଲିସା ମହାନ୍ତି ଆଦି।
କାର୍ଯ୍ୟକ୍ରମ ହେଲା ରାସ ମହୋତ୍ସବ। ଇଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ କଳା, ସଂସ୍କୃତି ଏବଂ ପରମ୍ପରା ଆମର ଉଜ୍ଜୀବିତ କରି ରଖିବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ।
ଏଥିରେ କେତେ ପିଲା ଭାଗ ନେଉଛନ୍ତି?
ଏଥିରେ 20ଟି ସ୍କୁଲର, ପୁରୀ ସହରର 20ଟି ସ୍କୁଲର ପିଲାମାନେ ଭାଗ ନେଉଛନ୍ତି।
କ'ଣ କ'ଣ ଆଇଟମ୍?
ଏହି କାର୍ଯ୍ୟକ୍ରମରେ ଚିତ୍ରକଳା, ଓଡ଼ିଶୀ, ଫୋକ୍ ଡ୍ୟାନ୍ସ ଏବଂ ଫ୍ୟାନ୍ସି ଡ୍ରେସ୍ ପ୍ରଭୃତି କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ରଖାଯାଇଛି ଆମର କଳା, ସଂସ୍କୃତି, ପରମ୍ପରା ଉପରେ।